ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅନ୍ତନଳୀ ସୁସ୍ଥ ରହିବା ଆବଶ୍ୟକ, କାରଣ ହଜମ, ପୁଷ୍ଟିକର ଅବଶୋଷଣ ଏବଂ ପ୍ରତିରକ୍ଷା କାର୍ଯ୍ୟରେ ଅନ୍ତନଳୀ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏକ ସନ୍ତୁଳିତ ଖାଦ୍ୟ ଏବଂ ସୁସ୍ଥ ଜୀବନଶୈଳୀ ଗୁରୁତ୍ୱପୂର୍ଣ୍ଣ। କେତେକ ଭିଟାମିନ୍ ଅନ୍ତନଳୀକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା କିଛି ଭିଟାମିନ୍ ବିଷୟରେ, ଯାହା ଅନ୍ତନଳୀକୁ ସୁସ୍ଥ ରଖିବା ପାଇଁ ଜରୁରୀ ଅଟେ। Vitamin A. Vitamin A ପେଟ ସହିତ ଦୃଷ୍ଟିଶକ୍ତି ପାଇଁ ମଧ୍ୟ ଖୁବ୍ ଉପକାରୀ। କିନ୍ତୁ ଆପଣ ଜାଣନ୍ତି କି ଏହା ଅନ୍ତନଳୀକୁ ମଧ୍ୟ ସୁସ୍ଥ ରଖିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ? ଭିଟାମିନ୍ ଏ ହଜମ ପ୍ରକ୍ରିୟାରେ ପୁଷ୍ଟିକର ଅଂଶକୁ ଅବଶୋଷଣ କରିଥାଏ ଓ କ୍ଷତିକାରକ କଣିକାକୁ ରକ୍ତ ପ୍ରବାହରେ ରୋକିବାରେ ସହାୟକ ହୋଇଥାଏ। ଯକୃତ, ଫିସ୍ ଅଏଲ୍, ଅଣ୍ଡା, ରଙ୍ଗୀନ ଫଳ, ପନିପରିବା, ଗାଜର, କନ୍ଦମୂଳ ଏବଂ ପାଳଙ୍ଗରେ ପ୍ରଚୁର ପରିମାଣର ଭିଟାମିନ୍ ଏ ଥାଏ। ଏହା ସହିତ ଆମ୍ବ ମଧ୍ୟ ଭିଟାମିନ୍ ଏ ର ଏକ ସୁସ୍ୱାଦୁ ଉତ୍ସ। Vitamin D. Vitamin D କେବଳ ହାଡ଼ର ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ଅନ୍ତନଳୀ ପାଇଁ ମଧ୍ୟ ଜରୁରୀ ଅଟେ। ଏହା ପ୍ରତିରକ୍ଷା ପ୍ରଣାଳୀକୁ ନିୟନ୍ତ୍ରଣ କରିବାରେ ଏବଂ ଅନ୍ତନଳୀରେ ପ୍ରଦାହକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଭିଟାମିନ୍ ଡିର ଅଭାବ ଅନେକ ଅନ୍ତନଳୀ ରୋଗ ସହିତ ଜଡ଼ିତ, ଯେପରିକି ଇନଫ୍ଲାମେଟୋରୀ ବାୱେଲ୍ ଡିଜିଜ୍ ଓ ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍। ଭିଟାମିନ୍ ଡିର ମୂଳ ଉତ୍ସ ହେଉଛି ସୂର୍ଯ୍ୟକିରଣ, କିନ୍ତୁ ଏହା ଚର୍ବିଯୁକ୍ତ ମାଛ, ଦୁଗ୍ଧଜାତ ଦ୍ରବ୍ୟ ଏବଂ ଅଣ୍ଡାର ହଳଦିଆ ଅଂଶରେ ମଧ୍ୟ ମିଳିଥାଏ। ଏହା ସହିତ ଛତୁ ମଧ୍ୟ ଭିଟାମିନ୍ ଡିର ଏକ ଉତ୍ତମ ଉତ୍ସ ଅଟେ। Vitamin B. ଭିଟାମିନ୍ ବି ସୁସ୍ଥ ଅନ୍ତନଳୀ ପାଇଁ ଜରୁରୀ। ଭିଟାମିନ୍ ବି ଶରୀରରେ ଶକ୍ତି, ସ୍ନାୟୁ କାର୍ଯ୍ୟ ଏବଂ ଲାଲ ରକ୍ତ କଣିକାର ସିନ୍ଥେସିସ୍‌କୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିଥାଏ। ହୋଲ୍ ଗ୍ରେନ୍, ଲେମ୍ବୁ, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ମାଂସ, ମାଛ ଓ ଅଣ୍ଡାରେ ପ୍ରଚୁର ପରିମାଣର ଭିଟାମିନ୍ ବି ମିଳିଥାଏ। Vitamin C. ଭିଟାମିନ୍ ସି ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ମାତ୍ର ଏହା ଅନ୍ତନଳୀର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଭିଟାମିନ୍ ସି ଅନ୍ତନଳୀକୁ ସଫା ଓ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଖଟା ଫଳ, ବିରି, କିୱି ଓ ଗ୍ରୀନ୍ ଲିଫି ଭେଜିଟେବୁଲ୍ସରେ ଭିଟାମିନ୍ ସିର ପରିମାଣ ଅଧିକ ଥାଏ। ବେଲ, ଲଙ୍କା ମଧ୍ୟ ଭିଟାମିନ୍ ସିର ଏକ ଚମତ୍କାର ଉତ୍ସ। ଏହି ଖାଦ୍ୟଗୁଡ଼ିକ କେବଳ ଭିଟାମିନ୍‌ରେ ଭରପୂର ନୁହେଁ, ବରଂ ଶରୀରକୁ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଓ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଯୋଗାଇଥାଏ, ଯାହା ସୁସ୍ଥ ଅନ୍ତନଳୀ ବା ଗଟ୍‌କୁ ସୁସ୍ଥ ରଖିଥାଏ। ଯଦିଓ ଏହି ଭିଟାମିନ୍ ହେଲ୍ଦି ଗଟ୍ ପାଇଁ ସହାୟକ ହୋଇଥାଏ, କିନ୍ତୁ ଏହା ମନେ ରଖିବା ଜରୁରୀ ଯେ ଭିଟାମିନ୍ ସହିତ ସନ୍ତୁଳିତ ଖାଦ୍ୟ ଏବଂ ସୁସ୍ଥ ଖାଦ୍ୟ ମଧ୍ୟ ଶରୀର ପାଇଁ ଏକାନ୍ତ ଆବଶ୍ୟକ। କେବଳ ସପ୍ଲିମେଣ୍ଟ ଡାଏଟ୍ ଉପରେ ନିର୍ଭର କରିବା ପରିବର୍ତ୍ତେ ପୋଷକ ତତ୍ତ୍ୱରେ ଭରପୂର ଖାଦ୍ୟ ନିଜ ଡାଏଟ୍‌ରେ ସାମିଲ କରନ୍ତୁ ଓ ସୁସ୍ଥ ରୁହନ୍ତୁ।